ସାରା ଭାରତରେ କରୋନା ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ଓ ସାଧାରଣ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ 21 ଦିନିଆ ଲକ୍ ଡାଉନ୍ ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ କଳାହାଣ୍ଡିର ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ଲକଡାଉନର ଚତୁର୍ଥ ଦିନରେ ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆଉ ପଞ୍ଚମ ଦିନରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଡ଼ାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କଡ଼ାକଡ଼ି ତାଗିଦ କରାଯାଇଛି। ସହରଠୁ ଗାଁ ଖାଁ ଖାଁ ଲାଗୁଛି। ଆଉ ସାମାଜିକ ଦୂରତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ପନିପରିବା ଓ ଅନ୍ୟାନ୍ୟ ଜିନିଷ ବଜାରରେ ମହଜୁଦ ଥିବାରୁ କେବଳ ଖାଉଟି କିଣିବାକୁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ଅପରପକ୍ଷରେ ପୋଲିସ ପକ୍ଷରୁ ଛତିଶଗଡ଼ ଓଡ଼ିଶା ସୀମାରେ ଛତିଶଗଡ଼ ପୋଲିସ ପହରା ଦେଇ ଜରୁରୀ ମାଲଗାଡ଼ି, ମେଡିକାଲ ରେଫର ଗାଡ଼ି ବ୍ୟତୀତ ଅନ୍ୟ ଗାଡ଼ିକୁ ଛାଡୁନଥିବା ବେଳେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଏନେଇ ଛତିଶଗଡ଼ର ଜନୈକ ପୋଲିସ ପ୍ରକାଶ କରିଛନ୍ତି। ଆଉ କଳାହାଣ୍ଡି ପୋଲିସ ଚେକିଂରେ ସାମାନ୍ୟ କୋହଳ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବାଇକ୍ରେ ଅଧିକ ଲୋକ ବସିଥିବା ଦେଖି ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛି ଏବଂ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ଦେଶବ୍ୟାପୀ ଲକଡାଉନ ଅଭାବୀ ମଣିଷ ପାଇଁ କାଳ ହୋଇଛି। ବିଶେଷ କରି ବରଫ ବିକାଳିଙ୍କ ପାଇଁ ବଞ୍ଚିବା ଚିନ୍ତା ବଢ଼ାଇଛି। ସବୁ ବର୍ଷ ଭଳି ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଖରାଦିନେ କୁଲଫି ବରଫ ତିଆରି କରି ବିକ୍ରି ପାଇଁ ନିଜ ପେଟ ପୋଷିବାକୁ କଳାହାଣ୍ଡି ଜିଲ୍ଲାକୁ ଆସିଥାନ୍ତି। ଏହି ବର୍ଷ ମଧ୍ୟ ଏମାନେ କଳାହାଣ୍ଡି ଭବାନୀପାଟଣା ଅଞ୍ଚଳକୁ ଆସିଛନ୍ତି। ହେଲେ କରୋନାକୁ ନେଇ ଲକଡାଉନ ଏମାନଙ୍କ ଜୀବିକାକୁ ଏବେ ଠପ୍ କରିଦେଇଛି, ଯାହାଫଳରେ ଏମାନଙ୍କ ଜୀବନଯାପନ ଓ ଚଳିବାରେ କଷ୍ଟସାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ପରିବାର କୁଲଫି ବରଫ ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଲକଡାଉନ ପାଇଁ ହାତ ବନ୍ଦ ଥିବାରୁ ଅନ୍ୟର ସହାୟତାରେ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରୁଛନ୍ତି। ହେଲେ ଆଗାମୀ ଦିନ ପାଇଁ ଏବେ ଚିନ୍ତାରେ ପରିବାର। ଏଣୁ ଏଭଳି ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନେ ନମ୍ବରଟା। ଏଇଟା ନା ଭିଜୁଆଲ ନେବାର ଦରକାର ବି ନାଇଁ, ନା ନେଇ ଦଉଛ ନା କି ନାଇଁ।
लकड़ी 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 गाड़ी कहाँ है? लकड़ी कहाँ है? बाहर में होगा लकड़ी।
जितना भी है निकालो।